ରାନୀ ପଣ୍ଡାକୁ ଘୃଣା କରୁଥିବା ଲୋକମାନେ ଯେ ରାନୀ ପଣ୍ଡା ଜାଣିଶୁଣି ମଞ୍ଚ ଉପରେ ଡ୍ରେସ୍ ଖୋଲି ଦେଇଥିଲେ, ରାନୀ ପଣ୍ଡା କାନ କାମୁଡ଼ୁଥିଲେ, ରାନୀ ପଣ୍ଡା ଜାଣିଶୁଣିକିରି ଶସ୍ତା ପବ୍ଲିସିଟି ପାଇବେ ବୋଲି, ଓଡ଼ିଶାରେ ନାମ କମେଇବେ ବୋଲି ଏମିତି ଚିପ୍ ଚିନ୍ତାଧାରା ରଖି ହାଇଲାଇଟ୍ ହେବାକୁ ଚେଷ୍ଟା କରୁଥିଲେ। ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ, ଗୌରୀ ଗଣନାଟ୍ୟର ଅନୁସନ୍ଧାନ ନାଟକ ଫାଇନାଲ୍ ରିହର୍ସାଲ୍ ଆଜି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ସ୍ୱର୍ଣ୍ଣ ମନ୍ଦିର ନାଟକ ସାରା ଓଡ଼ିଶାବାସୀ ଦେଖିଛନ୍ତି। ମୁଁ ଆଶା ରଖିବି ଯେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ସେମାନଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଦେଖିବା ପାଇଁ ଆସିବା ପାଇଁ ଅନୁରୋଧ, ଖାସ୍ କରି ରାନୀ ପଣ୍ଡାକୁ ଘୃଣା କରୁଥିବା ଲୋକମାନେ। ରିଅଲ୍ ଲାଇଫ୍ ଷ୍ଟୋରି, ମୋର ଲାଇଫ୍ରେ ଯାହା ଯାହା ଘଟିଛି, ମୁଁ ସତ୍ୟ ଘଟଣାକୁ ନେଇକି ନାଟକ ମଞ୍ଚସ୍ଥ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଆମ ଗୌରୀ ଗଣନାଟ୍ୟର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁଙ୍କୁ, ଯାହାଙ୍କର ନେତୃତ୍ୱରେ ଆଜି ମୁଁ ଗୌରୀ ଗଣନାଟ୍ୟରେ କାମ କରିବାର ସୁଯୋଗ ପାଇଲି। ଓଡ଼ିଶାବାସୀଙ୍କୁ ଅନୁରୋଧ, ରାନୀ ପଣ୍ଡା ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରଖିଥାନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ଅଞ୍ଚଳରେ ଯେଉଁଠି ଗୌରୀ ଗଣନାଟ୍ୟ ପଡ଼ୁଛି, ଆପଣମାନେ ସମସ୍ତେ ଆସନ୍ତୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିବା ପାଇଁ।
ଅପା, କ'ଣ କହିବେ? ସକ୍ସେସଫୁଲ ଗୋଟେ ବିଗ୍ ସକ୍ସେସଫୁଲ ବିଗ୍ ହିଟ୍ ପାଇଥିଲେ ଆପଣଙ୍କ ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଏଇଥିରେ କ'ଣ ଦର୍ଶକ, ଯେହେତୁ ଆପଣଙ୍କର ଜୀବନ କାହାଣୀ ଉପରେ ହେଇଥିଲା, ଏଇଥିରେ କ'ଣ ଆପଣ
ନିହାତି ଏଥିରେ ମେନ୍ ପଏଣ୍ଟ ଅଛି ଯେ ଯାହା ମୋର ଖଣ୍ଡଗିରିରେ ଇସ୍ୟୁ ହେଇଥିଲା, ଯେ ଏବେ ବି ବହୁତ ଲୋକଙ୍କର ଧାରଣା ଅଛି ଯେ ରାନୀ ପଣ୍ଡା ଜାଣିଶୁଣି ମଞ୍ଚ ଉପରେ ଡ୍ରେସ୍ ଖୋଲି ଦେଇଥିଲେ, ରାନୀ ପଣ୍ଡା କାନ କାମୁଡ଼ୁଥିଲେ, ରାନୀ ପଣ୍ଡା ଜାଣିଶୁଣିକିରି ଶସ୍ତା ପବ୍ଲିସିଟି ପାଇବେ ବୋଲି, ଓଡ଼ିଶାରେ ନାମ କମେଇବେ ବୋଲି ଏମିତି ଚିପ୍ ଚିନ୍ତାଧାରା ରଖି ହାଇଲାଇଟ୍ ହେବାକୁ ଚେଷ୍ଟା କରୁଥିଲେ। ଆକ୍ଚୁଆଲି ସେମିତି କିଛି ବି ନୁହେଁ। ପ୍ରକୃତ ଘଟଣା କ'ଣ, ଆପଣମାନେ ଥରଟେ ଆସନ୍ତୁ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିବା ପାଇଁ। ଆପଣ ନିହାତି ଭାବରେ ପ୍ରକୃତ ସତ୍ୟାସତ୍ୟ ବୁଝିପାରିବେ, ଜାଣିପାରିବେ। ମୁଁ ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ ଯେ ବ୍ଲେସିଂ ମୋତେ ଦେବେ ଏବଂ ସାହସ ଦେବେ, ଧୈର୍ଯ୍ୟ ଦେବେ, ଶକ୍ତି ଦେବେ। ମୁଁ ଗୋଟେ ସଂଘର୍ଷ କରୁଥିବା ମଣିଷଟେ, ତେଣୁ ମୋ ସଂଘର୍ଷ ଜୀବନରେ ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ।
ଅପା, କ'ଣ କହିବେ, ଯେତେବେଳେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡାରେ ଯେତେବେଳେ ଆପଣ ଡାଇଲଗ୍ ଗୋଟେ ଗୋଟେ ଡାଇଲଗ୍ ଡେଲିଭରି କରନ୍ତି, ଦର୍ଶକ ଯେଉଁ ଭଳିଆ ତାଳି ମାରନ୍ତି, ଏଇଭଳିଆ ଏଇ ଯେଉଁ ନାଟକ ରହିଛି, କେତେ ଦର୍ଶକ ପସନ୍ଦ କରିବେ ଭଲ?
ନିହାତି ଭାବରେ ଦର୍ଶକ ଆସିଲେ ତ ଜାଣିପାରିବେ ଯେ ଆକ୍ଚୁଆଲି ଏଥିରେ କ'ଣ ଫ୍ଲେଭର୍ ରହିଛି। ଲଭ୍, ସ୍ୟାଡ଼୍, ରିଭେଞ୍ଜ, ମୋ ଲାଇଫ୍ରେ ଯାହା ଯାହା ଘଟିଛି ସବୁ ପ୍ରକାରର ଜିନିଷ ମୁଁ ଏଥିରେ ଦର୍ଶକଙ୍କ ପାଖରେ ପହଞ୍ଚେଇବି। ମୁଁ କହିଥିଲି ଆଗରୁ ଯେ ଗୋଟିଏ ନାଟକରେ ରାନୀ ପଣ୍ଡାର ଲାଇଫ୍ ଷ୍ଟୋରି ସରିଯାଉନି, ଆହୁରି ଗୋଟିଏ ନାଟକ ହେବ, ୟା ପରେ ବି ଆଉ ଗୋଟିଏ ନାଟକ ଆସିବ ଖୁବ୍ ଜଲ୍ଦି ଆସନ୍ତା ବର୍ଷ ପାଇଁ, ସେଇଟା ମୁଁ ଘୋଷଣା କରିବି ନାଟକର ଟାଇଟେଲ୍। କିନ୍ତୁ ଏଇ ନାଟକ ଦ୍ୱିତୀୟବାର ନାଟକ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଦେଖନ୍ତୁ, ମୋତେ ଠିକ୍ ଭାବରେ ବୁଝନ୍ତୁ, ମୋତେ ଚିହ୍ନନ୍ତୁ, ମୋ ଲାଇଫ୍ ଷ୍ଟୋରି ଦେଖିବାକୁ ଆସନ୍ତୁ ଏବଂ ଏତେ ସାରା ବ୍ଲେସିଂ ମୋତେ ଓଡ଼ିଶାବାସୀ ଦିଅନ୍ତୁ, ଯେମିତି ମୁଁ ଆଗତ ଭବିଷ୍ୟତରେ ମୋ ଜୀବନର ଦୁଃଖ କଷ୍ଟକୁ ମୁଁ ଭୁଲି କିଛି ରୋଜଗାର କରିବି, ମୋର ବ୍ୟକ୍ତିଗତ ସମସ୍ୟା ମୁଁ ସର୍ଟ ଆଉଟ୍ କରି ନିଜେ କେମିତି ଭଲରେ ବଞ୍ଚିବି ଏବଂ କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ମୁଁ ସମର୍ଥ ହେବି, ସେଇ କଥା ବର୍ତ୍ତମାନ ମୁଁ ଚିନ୍ତାରେ ଅଛି। ସମସ୍ତଙ୍କୁ ଅନୁରୋଧ, ନାଟକ ଟିକେ ଦୟାକରି ଆସିବେ ଦେଖିବା ପାଇଁ ଆପଣମାନଙ୍କର ଅଞ୍ଚଳରେ ଗୌରୀ ଗଣନାଟ୍ୟ ପଡ଼ିଲେ।
ସ୍ୱର୍ଣ୍ଣ ମନ୍ଦିରରୁ ଗୌରୀ ଗଣନାଟ୍ୟ, କ'ଣ କହିବେ?
ସ୍ୱର୍ଣ୍ଣ ମନ୍ଦିରରେ ବି ମାଲିକ ମୋତେ ସପୋର୍ଟ କରିଥିଲେ, ଡାକିଥିଲେ ତାଙ୍କ କାମରେ। ଏଇଥିରେ ବି ଗୌରୀ ଗଣନାଟ୍ୟରେ ବି ମୋତେ ମାଲିକ ଡାକିଥିଲେ, କାମ ଦେଇଥିଲେ ଏବଂ ବହୁତ ସମ୍ମାନ ବି ତାଙ୍କ ତରଫରୁ ମୋତେ ମିଳିଥିଲା। ମୋର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ସେ ସବୁ କଣ୍ଡିସନ୍କୁ ରାଜି ବି ହେଇଥିଲେ। ଯାହା ମୁଁ କହିଥିଲି ସବୁ କଥାରେ ରାଜି ହେଇକି ମୋତେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ମୋତେ ରଖିବେ ବୋଲି କଥା ହେଇକି ପୁରା ଫାଇନାଲ୍ ହେଲା। ଆଜି ଆସି ରିହର୍ସାଲ୍ରେ ମୁଁ ପହଞ୍ଚିଛି। ଭଗବାନଙ୍କୁ ଡାକୁଛି, ମା ଶାରଳା, ମା ଉଗ୍ରତାରା, ମା ସରସ୍ୱତୀଙ୍କୁ ଯେ ମୋ କଣ୍ଠରେ ବସନ୍ତୁ। ଡାଇଲଗ୍ ଏପର୍ଯ୍ୟନ୍ତ ମୋର କିଛି ବିଶେଷ ଘୋଷିନି, 50% ଘୋଷିଛି, ଆଉ 50% ଘୋଷିନି। ବହୁତ ବଡ଼ ବଡ଼ ଡାଇଲଗ୍ ଏବଂ ନାଟକରେ 14ଟା 15ଟା ସିନ୍, ମୋର ହିଁ ଖାଲି ଗୋଟେ ମିନିମମ୍ 10ଟା ଖଣ୍ଡେ ସିନ୍ ଅଛି। ତେଣୁ ଟିକେ ବର୍ଡ଼ନ୍ ଅଛି। ଭଗବାନଙ୍କୁ ଡାକୁଛି କେମିତି ମୁଁ ଭଲରେ ଅଭିନୟ କରେ।
ଅପା, ଯୋଉ ଖଣ୍ଡଗିରିରେ ଯୋଉ ସିନ୍ ହେଇଥିଲା, ଇଏ ସେଇ ସିନ୍ ଦେଖିବାକୁ ମିଳିବ କି?
ନିହାତି ଭାବରେ ଯାହା ମୋର ଲାଇଫ୍ରେ ଘଟିଥିଲା ସମସ୍ତେ ଦେଖିବେ, ସମସ୍ତେ ଦେଖିବେ। ମେନ୍ କଥା ରାଣୀ ପଣ୍ଡାର ଲଭ୍ ଷ୍ଟୋରି ଦେଖିବେ। ରାଣୀ ପଣ୍ଡା କେଉଁ ଟାଇପ୍ର ଲଭ୍ କରି ଧୋକା ଖାଇଛି, ତାଙ୍କ ପରିବାରରେ କେମିତି ରାଣୀ ପଣ୍ଡାକୁ ଗୋଟେ ବାଜ୍ୟ ଚରିତ୍ରର ଝିଅ କହି ବୋହୂ କରିବା ପାଇଁ ମନା କରୁଛନ୍ତି, ରାଣୀ ପଣ୍ଡା ଜୀବନରେ କ'ଣ କ'ଣ ଆହୁରି କେତେ କ'ଣ ଘଟିଛି ଯେଉଁଟା ଲୋକମାନେ ଜାଣିନାହାନ୍ତି, ନାଟକ ଦେଖିଲେ ଜାଣିବେ। ସମସ୍ତଙ୍କୁ ଅନୁରୋଧ, ଶେଷ ଥର ପାଇଁ ସମସ୍ତେ ନାଟକ ଦେଖିବା ପାଇଁ ଆସନ୍ତୁ।
ରାନୀ ଅପା, ଗୋଟେ କଥା ଉଠିଛି କି ରାନୀ ଅପାଙ୍କର ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି ଆଉ ବହୁତ ବି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ରାନୀ ପଣ୍ଡାକୁ ଆଇଡଲ୍ ବୋଲିକି ମାନୁଛନ୍ତି, ତାଙ୍କର ଆଦର୍ଶରେ ବି ଯାଉଛନ୍ତି, ଆଉ ସେମିତି ବି ଶତ୍ରୁ ବି ବହୁତ ଅଛନ୍ତି। ଗୋଟେ ଛୋଟ ଗୋଟେ କିଛି ଗୋଟେ କଥା କହିଦେଲେ ରାନୀ ପଣ୍ଡା ବିବାଦ ଘେର ଭିତରକୁ ପଳେଇ ଆସୁଛନ୍ତି। ସେଇମାନଙ୍କୁ ଆପଣ କ'ଣ କହିବେ?
କିଛି କହିବାର ନାହିଁ, ମୁଁ ମୋ କାମ କରୁଛି। ମୁଁ ଆଉ କୌଣସିଥିରେ ମୁଣ୍ଡ ଖେଳଉନି କି ଖେଳେଇବିନି ବୋଲି ମାଇଣ୍ଡ ସେଟ୍ କରିଦେଇଛି। ବର୍ତ୍ତମାନ ମୋତେ ଦରକାର ମୋ କ୍ୟାରିୟର, ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ହେବା ଦରକାର, ସାରା ଓଡ଼ିଶା ମୋତେ ଜାଣିବା ଦରକାର ଯେ ରାଣୀ ପଣ୍ଡା ଗୋଟେ ସୁନ୍ଦର ଅଭିନେତ୍ରୀ। ବାଜେ ଜିନିଷରୁ କିଛି ମିଳିବନି। ବାକି ଆପଣ କହିଲେ ଯେ ଆଇଡ଼ଲ୍, ବହୁତ ଭଲ କଥା। ଯଦି ରାଣୀ ପଣ୍ଡାକୁ କିଏ ଆଇଡ଼ଲ୍ ମାନିକି ଆଗକୁ ଯାଉଛନ୍ତି ତାହେଲେ ପ୍ରପର୍ ଯାଆନ୍ତୁ। କିଛି ଶିଖିକି ଆସୁଛନ୍ତି ଯଦି ଏ ଲାଇନ୍ରେ କାମ କରି ଆଗକୁ ଯାଆନ୍ତୁ। ଯଦି କିଛି ଶିଖିକି ଆସୁନାହାନ୍ତି ତାହେଲେ କଳା କ୍ଷେତ୍ରକୁ ଅପମାନ କରନ୍ତୁ ନାହିଁ, କଳା କ୍ଷେତ୍ରକୁ ବଦନାମ କରନ୍ତୁ ନାହିଁ। ମୁଁ ଗୋଟିଏ କଥା କହିବି ଓଡ଼ିଶାବାସୀଙ୍କୁ, ଆପଣମାନେ ଯଦି ଭାବୁଛନ୍ତି ରାଣୀ ପଣ୍ଡା ଭୁଲ, ରାଣୀ ପଣ୍ଡା ଖରାପ ମଣିଷଟେ, ରାଣୀ ପଣ୍ଡା ଜାଣି ଶୁଣିକି କିଛି ଭାଷା କହିକି ପବ୍ଲିସିଟି ହେଉଛି କି ରାଣୀ ପଣ୍ଡା ଜାଣି ଶୁଣିକି ମଞ୍ଚ ଉପରେ ନଙ୍ଗଳା ହେଇ କହିଥିଲା ମିଡ଼ିଆ ବାଲାଙ୍କୁ ଯେ ଆସ ମୁଁ ନଙ୍ଗଳା ହେଉଛି, ମୋତେ ସମସ୍ତେ ହାଇଲାଇଟ୍ କର, ମୁଁ କେବେ ବି ସେମିତି ଚାହିଁନି ଆଜ୍ଞା। ଗୋଟେ ଝିଅର ଇଚ୍ଛା ଥାଏ ଯେ ସିଏ ମାଟେ ହେବ, କାହା ସ୍ତ୍ରୀ ହେବ, କାହା ଘରର ବୋହୂ ହେବ, ସେସବୁ ତ ମୋ ଭାଗ୍ୟରେ ନାହିଁ, ଆଉ ଭାବିକି ଲାଭ କ'ଣ? ତେଣୁ ଓଡ଼ିଶାବାସୀଙ୍କର ଭଲ ପାଇବାଟା ମୋ ପ୍ରତି ସବୁବେଳେ ଏମିତି ରହିଥାଉ, ବାସ୍ ଏତିକି ମୁଁ ଚାହିଁବି। ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଯାତ୍ରା ଗୌରୀ ଗଣନାଟ୍ୟ ଯେଉଁ ଏରିଆରେ ପଡ଼ୁଛି, ସବୁ ଓଡ଼ିଶାବାସୀଙ୍କୁ ନିବେଦନ ମୋର, ଆପଣମାନେ ଆସି ମୋ ଜୀବନ କାହାଣୀକୁ ଟିକେ ଦେଖିଯାଆନ୍ତୁ। ପ୍ରକୃତ ସତ୍ୟାସତ୍ୟ କ'ଣ ଆପଣ ଏଇ ନାଟକରୁ ଜାଣିପାରିବେ।
ଘୋଡ଼ା ଗାଡ଼ି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଯେମିତି ଭଲ ପାଇବା ମିଳିଥିଲା, ଆଶା ରଖିଛନ୍ତି ଏଇଟା ମିଳିବ?
ନିହାତି ଭାବରେ ମୁଁ ତ ପ୍ରାଣପଣେ ଚେଷ୍ଟା କରିବି ଯେ କେମିତି ମୋର ନାଟକ ହିଟ୍ ହଉ। ଏଇଟା ଲିଟିଲ୍ ମାଷ୍ଟର ବିନୋଦ ରାଉତ ଦେଇଛନ୍ତି ଡିରେକ୍ସନ୍, ଦୀପକ ଜେନା ରାଇଟର, ଟିଟନ ଭାଇ ମ୍ୟୁଜିକ୍ ଡିରେକ୍ଟର ଏବଂ ମୁଁ ତ ମୁଖ୍ୟ ଅଭିନେତ୍ରୀ ନାଟକର। ତେଣୁ ମୋତେ ମୋର ଆଶା ଏବଂ ବିଶ୍ୱାସ ସମସ୍ତେ ମୋତେ ଭଲ ପାଇବେ, ସମ୍ମାନ ଦେବେ, ଶ୍ରଦ୍ଧା କରିବେ, ଆଶୀର୍ବାଦ ଦେବେ। ମୁଁ ବି ଓଡ଼ିଶାବାସୀଙ୍କୁ କଥା ଦେଉଛି, ଯେ ପର୍ଯ୍ୟନ୍ତ ମୋ ଗୋଡ଼ ହାତ ଚାଲିଛି, ଯେ ପର୍ଯ୍ୟନ୍ତ ମୁଁ କଳା କ୍ଷେତ୍ରରେ କଳା ପରିବେଷଣ କରୁଛି, ରାଣୀ ପଣ୍ଡାର ଯାହା ଇନକମ୍ ସୋର୍ସ ସେଥିରୁ ମିନିମମ୍ 30% ଓଡ଼ିଶାବାସୀଙ୍କୁ ଦାନ କରିଦେବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।